ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ହେଇଗଲା ସଣ୍ଡେ, ରବିବାର। ଆଉ ରବିବାରର ମର୍ଣ୍ଣିଂ ଟାଇମ୍ ହେଇଗଲାଣି 9ଟା, 9ଟା 10। ଚାଲନ୍ତୁ, ଆଜି ହେବ ତ ସ୍ପେଶାଲ ପିଲାମାନଙ୍କର ଆଜି ପୂଜାପୂଜି ଦିନ। ଚାଲନ୍ତୁ, ଆଜିର କାମ ଷ୍ଟାର୍ଟ କରିବା। ଘର ଫର ଧୁଆଧୁଇ କାମରେ ରହିଗଲି, ସରିଲାଣି ଗାଧୁଆ ପାଧୁଆ, ଠାକୁର ପୂଜା ହେବ, ହେଇନି। ଛୁଆମାନଙ୍କୁ ଭୋକ ହେଇଯିବ ଜଲ୍ଦି। ଏଠି ଗୋଟେ ମୁହଁ ଶୁଖିକି କେମିତି ବସିଛି, ଆଜି ଉପାସ ତାଙ୍କର। ଏଠି ଆମେ ଏତିକି ସେ ଆଣିଛି ଫୁଲ ସମସ୍ତଙ୍କଠୁ ସଂଗ୍ରହ କରିକିରି। ଦେଖନ୍ତୁ, ଏବେ ହେବ ବର୍ତ୍ତମାନ ଆମର ମାଳ। ଏତିକି ଫୁଲ ଆଜି ହେବ କ'ଣ ପୂଜା। ତ ଜାଣିଛନ୍ତି ସମସ୍ତେ, ମଙ୍ଗଳବାର ଖୁଦୁରୁକୁଣୀଙ୍କର ପୂଜା ଆରମ୍ଭ, ଏ ସରି, ମଙ୍ଗଳାଙ୍କର ଖୁଦୁରୁକୁଣୀ। ରବିବାର ଆଜି ଖୁଦୁରୁକୁଣୀ ଆରମ୍ଭ ଷ୍ଟାର୍ଟ। ପାଇଛୁ ଯାହା ସେତିକି। ତ ଚାଲନ୍ତୁ, ମାଳ ବନେଇଦେବା, ତାପରେ ପୁଣି ଅଛି। 9ଟା 10-15 ହେଇଗଲାଣି। ଚାଲନ୍ତୁ, ପିଲାମାନଙ୍କର ତ ରବିବାର ଖୁଦୁରୁକୁଣୀ ଆରମ୍ଭ ହେଇଗଲା। ଯେହେତୁ 2 ବର୍ଷ ହେଲା ଏବେ ଘରେ କରୁଛନ୍ତି ଛୁଆ 2 ଜଣ ଯାକ, ଫଟୋ ଆଣିକି ପୂଜା କରାହେଉଛି। ଗାଁରେ ଅବଶ୍ୟ ଅଛନ୍ତି ମଙ୍ଗଳା, କିନ୍ତୁ ଗାଁକୁ ତ ଆଉ ସବୁ ଦିନ ରବିବାର ଯାଇ ହେବନି, ଏଇଠି ପୂଜା କରିଦେଉଛୁ। ଏଠି ବସିକିରି ମାଳ, ଟାଇମ୍ ହେଇଗଲାଣି 9ଟା 10-15। ସକାଳୁ 5ଟାରୁ ଉଠିକି ବି କାମ ସରୁନି, ଘର ଫର ଧୁଆଧୁଇ ସବୁ ସାରିଲି, ଆଉ ପୂଜା ପୁଣି ଘର ପୂଜା ବାକି ଅଛି। ମୁଁ କହିଲି ଆଉ ଛୁଆମାନେ ତ କରିପାରିବେନି, ମାଳ ଲେଟ୍ କରିବେ। ଆଉ ପୂଜା ରଖିଦେଇକିରି ବସିଲି ଫୁଲ ଚାରିଆଡ଼ୁ ତିନି ଚାରି ଘରୁ ମାଗି ମାଗିକି। ତା ପୂର୍ବ ଦିନଠୁ ବି ଆମେ ବହୁତ ଇଏ କରିକି ଟ୍ରାଏ କରି କରିକି କଢ଼ ଆଣିଥିଲୁ କିଛିଟା ରାତିରେ, ଆଉ ମନ୍ଦାର ହେରିକା ସବୁ ଆଣିଲୁ ଏମିତି ସାମ୍ନା ଘର ସବୁ। ଝିଅ ଯାଇକି ସକାଳୁ ସବୁ ଏଗୁଡ଼ା ଆଣିଛି। ଏତିକି ଫୁଲରେ ଯାହା ହଉ ହେଇଗଲା, ଆମେ ଭାବିଥିଲୁ ମିଳିବନି। 2ଟା ମାଳ ହେଇଗଲା, ଗୋଟେ ମନ୍ଦାର ମାଳ ଛୋଟଟେ ଆଉ ଗୋଟେ ଟଗର ଫୁଲର ମାଳ। ଏତିକି ମୁଁ କହିଲି ଆଗ କରିଦେବି, ସେମାନଙ୍କୁ ତ ଆଉ ପୂଜା ପଛେ ଲେଟ୍ ହେଲେ ଭୋକ ହେବ ପିଲାଙ୍କୁ। ବସିକି ଏଠି ମୁଁ କହିଲି ହେଲ୍ପ କରେ। ସାନ ଝିଅକୁ ଇଆଡ଼େ ମାନେ ମୁହଁ ଶୁଖି ଶୁଖି ଗଲାଣି ଭୋକରେ, ଆଉ ସାଢ଼େ 9ଟା ପାଖାପାଖି ହେଇଗଲାଣି, 10ଟା ପାଖାପାଖି ସିଏ ପଳେଇଲା ଗାଧେଇ, ଆଉ ବଡ଼ ଝିଅ ମୋତେ ଟିକେ ହେଲ୍ପ କଲା ମାଳରେ।
ହଁ, ଯୋଉଟା ସଜ ହେଇକି ଆସିଥିଲା। ଥୁଆ ହେଇଥିଲା ଏଇଟା।
ତ ତାପରେ ସେ ଗାଧୁଆ ପାଧୁଆ ସାରିକି ଆସିଲା। ଆମେ ଏଠି ମୁଁ ବି ଘର ପୂଜା ସାରି ଦେଇଥିଲି, ଆସିଲି ଏଠି ତାକୁ ମାଳ ହେରିକା ଠାକୁରଙ୍କୁ ଲଗେଇଦେବି ମଙ୍ଗଳାଙ୍କୁ। ତ ଏମିତି ସାନ ଝିଅର ମୋର ମାଳ ଲଗା ଲଗି କରୁଛୁ, ଫୁଲମାଳ ହେରିକା। ଆଉ ତା ବାବାଙ୍କୁ କହିକି ଆମ୍ବ ଡାଳଟେ ଆଣିଲି ଫୁଲ ପାଇଁ ଏମିତି। ଆମର ମଙ୍ଗଳାଙ୍କୁ 2ଟା ଫୁଲମାଳ ହେଇଗଲା ଆଜି। ଘରେ ଫୁଲ ଆଗ ଦେ, ରହ, ଆଗ ଫୁଲ ଟିକେ ପକେଇବୁ ଭୋଗରେ। ଆଉ ପକା ଟିକେ ଟିକେ ଛିଣ୍ଡେଇ ଯିବ, ଗୋଟେ ଥୋଉନୁ। ହୁଁ। ତ ଏଠି ସାନ ଝିଅକୁ କହିଲି ତୁ ଫୁଲ ଭୋଗ କରିଦେ।
ତିନିଥର ହେଇଗଲା। ଏପଟ ତାଙ୍କର ତାଙ୍କ କାକୁକୁ।
ସକାଳ ତ କେହି ଭୋଗ ସେମିତି ଆଣୁନାହାନ୍ତି, ଆମର ଘରେ ଯାହା ଆମ ଘରର ଭୋଗଟା।
ଇଏ କ'ଣ ପାଟିଟା କରୁଛୁ?
ତ ମୁଁ କହିଲି ତୁ ଭୋଗ ଛଡ଼େଇ ଦେ। ଆଉ 2 ଜଣ ଯାକ ପାଖାପାଖି ଲେଟ୍ ହେଇଯାଇଥିଲା ଟିକେ ଅବଶ୍ୟ, 11:30 ପାଖାପାଖି, 12ଟା ପାଖାପାଖି ହେଇଯାଇଥିଲା ପୂଜାପୂଜି ଘର ସକାଳର ପୂଜା ସରିଲା ବେଳକୁ, ଖୁଦୁରୁକୁଣୀ ପୂଜା।
ସବୁ
ତ ସିଏ ମୁଁ କହିଲି ତୁ ପାଣି ଛଡ଼େଇ ଦେ, ମୁଁ ଆଉ ଟିକେ ଟିକେ ଯାହା ସବୁ ହେଲ୍ପ କରିଦେଇଥିଲି।
ଦିଦି, ଏଇଟା କାଢ଼ୁନୁ ସେଠୁ ଘଣ୍ଟିଟାକୁ କାଢ଼ ପାଟିରୁ।
ତ ଏମିତି ହେଇଗଲା, ଦ୍ୱିପହର ପୂଜା ସରିଗଲା।
ସେ ଥାଳିରେ ଖଣ୍ଡ କରିଦଉନୁ ଟିକେ, ନହେଲେ ମୁଣ୍ଡକୁ ଏଇଟା କରିଦିଅ ମିଶିକି।
ପୂଜା ସରିଗଲେ ତ ଭୋକ ସମସ୍ତଙ୍କୁ, ପିଲାମାନଙ୍କୁ। ସକାଳୁ ଖାଇବା କଥା 9ଟା 10ଟାରେ, କିନ୍ତୁ ରହି ରହିକିରି ବଡ଼ କଷ୍ଟରେ 11:30 12 ହେଇଗଲାଣି।
ତାଙ୍କ କାକୁଡ଼ିରୁ ଟିକେ ଇଏ କରିଦେଲୁ ଥାଳିରେ, ଥାଳିରେ ସାଇଡ଼ରେ ତାଙ୍କ କାକୁଡ଼ି ଟିକେ ଇଏ କରିଦେ।
ତ ଆଉ କରିପାରିନଥିଲି କିଛି, ଏପଟେ ରହିଯାଇଥିଲି ମାଳ ଗୁନ୍ଥାରେ, ଘର ପୂଜା ଏସରେ। ତ ତାପରେ ସାଙ୍ଗେ ସାଙ୍ଗେ ଯାଇକି ଅଟାଟା ଚକଟିକିରି କରିଦେଲି ଡାଲମା। ଏତିକି ପୂଜାପୂଜି ସରିଗଲା ପରେ।
ମୋର ଏଇଟା।
ବସ, ମୁଁ ଆଣିବି ଡାଲମା। ତ 12:30 ପାଖାପାଖି ହେଇଯାଇଥିଲା, 12ଟା ସାଢ଼େ 12ଟା।
ଏ ମୋବାଇଲ ରଖ, ଖାଇସାରେ ବଡ଼ ଦିଦି।
ଖାଲି ପରଟା ଡାଲମା, ଆଉ କିଛି କରିପାରିଲିନି। କହିଲି
ଚୁଡ଼ି ପିନ୍ଧା ହବନି ଆଜି?
ତ ସେ 3 ଜଣ ଯାକ ଦେଇଦେଲି, ତାପରେ ମୁଁ ବି ଖାଇଦେଲି।
ତାପରେ ସବୁ ଭାତ ଅରୁଆ କରିଥିଲୁ, କିନ୍ତୁ ଖାଇପାରିଲୁନି, ଅଲଗା ଗୋଟେ ହେଇଗଲା କାମ ଯେ। ଏମିତି ତାପରେ ଦ୍ୱିପହର ସରିଲା ଯାହା, ସନ୍ଧ୍ୟା ଟାଇମ୍ ହେଇଗଲା 6ଟା 6:30। ସେମାନେ ତ ଯାହା ପରଟା ଡାଲମା ଖାଇଥିଲେ, ଆମେ ବି 2 ଜଣ ଏମିତି। ବାବା ନଥିଲେ, କୁଆଡ଼େ ଯାଇଥିଲେ, ଆଜି ମିଟିଂ ଥିଲା ତାଙ୍କର କୁଆଡ଼େ। ତ ଏମିତି ସନ୍ଧ୍ୟାବେଳଟାରେ 6:30 ପାଖାପାଖି ହେଇଗଲା। ମୁଁ କହିଲି ଚାଲ ଆଜି ଖାଲି ଖୁଦୁରୁକୁଣୀ ଖୁଦୁରୁକୁଣୀରେ ଆଜିର ବ୍ଲଗ୍ଟା ହେଇଗଲା। ଆଉ ସକାଳର ପୂଜା ସରିଲା, ଆପଣମାନଙ୍କ ସହିତ ସେୟାର କଲି କେମିତି କ'ଣ କଲେ। ଆଉ ଏଇଟା ତ ସନ୍ଧ୍ୟାବେଳଟା। ସନ୍ଧ୍ୟାବେଳେ ଅବଶ୍ୟ 2 3 ଘର ସାମ୍ନା 2 3 ଘର ଅଛନ୍ତି ଯେଉଁ, ତାଙ୍କର ଟିକେ ଟିକେ ଭୋଗ ପଠାଉଛନ୍ତି।
କେମିତି ଜାଣିଲି?
ତ ଏଇଠି ବଡ଼ ଝିଅ ବସିକି ବହି ପଢ଼ୁଛି। ସେ ତ ପଢ଼ିଲେ ତ ପାଟି ଫିଟିବନି, ତ ପୁରା ସ୍ଲୋରେ ସ୍ଲୋରେ ପଢ଼ୁଛି।
ଆ ଝୁଣା ମାରିବା।
ଆଉ ଏମିତି ସେ 2 ଜଣ ତ ହିଁ ପୂଜା କରୁଛନ୍ତି, ଆଉ କେହି ତ ଏମିତି। ଆଉ ଗୋଟେ ଝିଅଟେ ଲାଷ୍ଟ ଇୟର୍ କରୁଥିଲା, କିନ୍ତୁ ଏ ବର୍ଷ ଆଉ କରିନି।
ସେଇଠି ଟିକେ ରଖି। ଆଗ ଲିଆ ଲିଆ ଆଣେ, ଲିଆ ଆଣେ।
କହିଲେ ହଉ ତୁମେ 2 ଜଣ କର। ତ ଏଠି ତାପରେ ଯେଉଁ ବନ୍ଦାଣ ହୁଏ, ଦୁହୁଡ଼ି ପୋତା ହେଇଥିଲା ବାଉଁଶରେ, ତ ଝୁଣା ଆଉ ଲିଆ ଯେଉଁ ବନ୍ଦାନ୍ତି ମଝିରେ, ତ ସେଇଟା ବନ୍ଦେଇବାକୁ ପଳେଇ ଆସିଛନ୍ତି।
ହଁ ହଁ, ତିନିଥର କରିକି ପକଉନ।
ଝୁଣା ଯେଉଁ ମରା ହୁଏ, ସମସ୍ତଙ୍କର ତ ହେଉଥିବ, ଯେଉଁଠି ସବୁ ହୁଏ ଏକାଠି କରନ୍ତି ଉପାସଟା, ମାନେ ଓଷା ଗୁଡ଼ାକ ଯେଉଁ କହନ୍ତି, ଗହଳି ହେଲେ ଯେତେ ବହୁତ ଭଲ ଲାଗେ ନା।
ହେଲା ହେଲା, ରଖିଥା ଟିକେ, ଆଣେ ଟିକେ ପକା, ତାକୁ ଟିକେ ଦେ।
ଏକୁଟିଆ ଏକୁଟିଆ ଘରେ ଘରେ କଲେ ତ ସେତେ କିଛି ମଜା ନାହିଁ। ଆମ ପିଲାବେଳେ ତ ବହୁତ ଗହଳିରେ ଆମେ ସବୁଠି ଯେଉଁଠି କରୁଥିଲୁ ସବୁ ଗହଳି, 20 25 30 ଏମିତି କରନ୍ତି।
ତଳେ ପକାନି, ଯା ବା ଯା, ବହି ପଢ଼ିବୁ ଯା।
ଗାଁ ଗହଳିରେ ତ ସବୁଠି ଗହଳି ହୁଏ, ଆଉ ଘରେ କଲେ ସେଥିରେ କିଛି ମଜା ନାହିଁ। ତଥାପି ଯାହା ଏମିତି ପୋତି ଦେଇଥିଲେ ବାଉଁଶରେ ବାବା ଗୋଟେ ଇଏ କରିକି, କପଡ଼ା ଇଏ କରି ତାକୁ ଯାଇକି କଲେ।
ରଖିଦେ ରଖିଦେ।
ତାପରେ ସେଇଠି ପରୀ ତା ଭାଇ ଏମାନେ ସବୁ ଆସିକି ବସିଯାଇଛନ୍ତି। ତ ପରୀ ତାଙ୍କର ଝୁଣା ମରା ଦେଖିକିରି ତ ସିଏ ବି କହିଲା ମୁଁ ବି ମାରିବି, ତ ସିଏ ଏଇଠି କାଖ ହେଇକି ଯାଇଛି ଆଉ ଶୋଭା ଦିଦି ସହିତ। ତ ସିଏ ଟିକେ ଜଷ୍ଟ ଏମିତି ମାରିଦେଲା, ପୁଣି ଆହୁରି ମାରିବ ବୋଲି ଜିଦି କରୁଛି।
ଆଉ ସରିଗଲା ସେ ସେଇଟା ବଡ଼କୁ।
ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ତ ପୂଜାପୂଜି ବହି ପଢ଼ା ସରିଲା, ପୂଜାପୂଜି ପ୍ରାୟ ସରିବା ଉପରେ, 7:30 8 ହେଇଗଲାଣି ପାଖାପାଖି ଟାଇମ୍।
ଭାଇ ମାରିଲାଣି ଭାଇ। ନମ ନମ ନମ।
ତ ମୁଁ କହିଲି ଆଉ ସକାଳୁ ତ ବଡ଼ ଝିଅ ଏ ସାନ ଝିଅ କରିଥିଲା, ଭୋଗ କରିଥିଲା, ଆଉ ଏବେ ତାକୁ କହୁଛି ବଡ଼କୁ ଝିଅକୁ, ମୁଁ କହିଲି ତୁ ଏଥର ଭୋଗ ସବୁ ଇଏ କରିଦେ, ପାଣି ଛଡ଼େଇ ଦେ।
ଏ ଶୋଭା ଦିଦି ନମ କଲାଣି। ତା ମନ କର।
ତ ଏମିତି କରିକିରି ଏ 2 ଜଣଙ୍କୁ ଯାହା ଟିକେ ଟିକେ କହିବାକୁ ପଡ଼ୁଛି। ଆଉ ଏମିତିରେ ପୂଜାପୂଜି ପ୍ରାୟ ସରି ଆସିଲା, 8ଟା ପାଖାପାଖି ହେଇଥିଲା ରାତି। ତ ଏମିତି ଯାହା ବନ୍ଦାପନା କରିକି ତାଙ୍କର ସେ ଭୋଗରାଗ କଲେ। ତ ଏଇଆ ହିଁ ଥିଲା ବ୍ଲଗ୍ଟା। ଆଉ ଆପଣମାନଙ୍କୁ କେମିତି ଲାଗିଲା କହିବେ ମୋ ଛୁଆମାନଙ୍କର ଆଉ କାଲିର ଖୁଦୁରୁକୁଣୀ ଯେଉଁ କରିଥିଲେ ବ୍ଲଗ୍ଟା। ଆଉ ଭଲ ଲାଗିଲା ଯଦି ଛୁଆମାନଙ୍କର ଏଇ ଇଏଟା ରବିବାରର ସ୍ପେଶାଲ୍ ବ୍ଲଗ୍ଟା, ତାହେଲେ ଭିଡ଼ିଓଟା ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ ସେମାନଙ୍କ ପାଇଁ। ଆଉ ତ ପୂଜାପୂଜି ସରିଲା, ତ ଏଇଠି ମୁଁ କହିଲି ଆଉ ଚାଲ ଫଟୋ ଉଠେଇଦେବି। ଚାରି ଜଣଙ୍କର ବସିଛନ୍ତି, ପରୀ, ତା ଭାଇ ଆଉ ମୋ ଦିଦି ଝିଅ। ତ ଏମିତି ସେମାନଙ୍କୁ ମୁଁ କହିଲି ଫଟୋ କ୍ଲିକ୍ କରିଦେବି ଟିକେ। ତ ଏମିତି ହେଇଗଲା, ପୂଜାପୂଜି ତ ସରିଗଲା। ତାପରେ ରାତିରେ ଆଉ ଥରେ ପୁଣି ପରଟା ଖାଇଲେ। ଆଉ ତାପରେ ଯେଉଁମାନେ ଭୋଗ ଦେଇଥିଲେ ସେମାନଙ୍କର ଭୋଗ ଗୁଡ଼ା ମୁଁ କହିଲି ଯା ଦେଇଦେବୁ ସେମାନଙ୍କ ଘରେ ସବୁ। ଆଉ ଆମ ପଡ଼ିଶା ଘରେ ସବୁ ଦେଇଥିଲେ 2 4 ଘର। ତ ଏମିତିରେ ହେଇଗଲା। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ। ତ ଆଜି ପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ଯଦି ଭଲ ଲାଗିଲା ତ ଲାଇକ୍ କରିବେ, ଆଉ ଯଦି ନୂଆ କିଏ ମୋ ଚ୍ୟାନେଲରେ ତ ପ୍ଲିଜ୍ ସବସ୍କ୍ରାଇବ୍।